କିଛି ଦଲାଲ ପଳେଇଲେ। ବେପାରୀ ଭଲ, ତାର ଧର୍ମ ବେପାର ଧର୍ମ, ସେ ତା ଧର୍ମ କାମ କରୁଛି। ବେପାରୀ ତା ଧର୍ମ କରିବ, ଚାଷୀ ତା ଧର୍ମ କରିବ, ନେତା ତା ଧର୍ମ କରିବ, ଦଲାଲର କିଛି ଧର୍ମ ନଥାଏ। କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି, କିଛି ଦଲାଲ।
ଗତକାଲି ବବି ବାବୁ ଯାହା କହିଛନ୍ତି, ସେ ତ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ମୁଁ ତାଙ୍କୁ ଆଉ କ'ଣ କହିବି? ତାଙ୍କ ମୁହଁରେ ଆକ୍ଚୁଆଲି ଏ ୱାର୍ଡ଼ଟା ଶୋଭା ପାଉନି। ଦଲାଲ ମୁକ୍ତ କାହାକୁ କୁହାଯାଏ? ଯେତେବେଳେ 2024ରେ ଯେତେବେଳେ MLA ଇଲେକ୍ସନରେ ତାଙ୍କ ମାଆଙ୍କୁ ଆଣିକି ଛିଡ଼ା କଲେ, ସେତେବେଳେ ଯେଉଁମାନେ ଯାଇକି ତାଙ୍କ ସହିତ ମିଶିଥିଲେ, ତାଙ୍କ ପାଖରେ ବସୁଥିଲେ, ସେମାନେ କ'ଣ ଦଲାଲ ଥିଲେ? ସେମାନେ ତ ଦଲାଲ ନଥିଲେ ନା। କାହାକୁ ସେମାନେ ଦଲାଲ ବୋଲି କହୁଛନ୍ତି? ଆଜ ଏ ସରପଞ୍ଚ ବର୍ତ୍ତମାନ ମୁଁ ଅଛି 2 ବର୍ଷ, ମୋର 2.5 ବର୍ଷ ହେଇଗଲାଣି। ମୁଁ ପୂର୍ବତନ ମାନ୍ୟବର ବିଧାୟକ ପାଖକୁ ବହୁତ ଥର ଯାଇଛି। କ'ଣ ପାଇଁ ଯାଇଥିଲି? ଯେତେବେଳେ ଜହ୍ନା ପଞ୍ଚାୟତର କୌଣସି ଡେଭଲପମେଣ୍ଟ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, କେଉଁଠି ରାସ୍ତାଟେ ହେଲାନି, କେଉଁଠି ଘରଟେ ହେବ, କେଉଁଠି ମିଶନ ଶକ୍ତି ଘରଟେ ହେବ, ସେଥିପାଇଁ ଯାଇଥିଲୁ। କିନ୍ତୁ ତାଙ୍କୁ ନିଜେ ବି ପଚାରି ପାରିବେ, ତାଙ୍କ ପାଖରେ ବି ଏବେ ବି ତାଙ୍କ ମୁହଁରୁ ବି ବାହାରିବ, ଜହ୍ନା ପଞ୍ଚାୟତକୁ ସେ ଗୋଟେ ଟଙ୍କା ବି ଦେଇନାହାନ୍ତି କାମ। ଏବେ ଯେଉଁ କହୁଛନ୍ତି, ଆଉ ଥରେ ଯେତେବେଳେ ସମସ୍ତ ସରପଞ୍ଚ ମାନେ ଯାଇକି ରାଜରାସ୍ତାରେ ବସିଥିଲେ, ଆମେ ସମସ୍ତେ ଯାଇଥିଲୁ କେଉଁଠିକି? ଭୁବନେଶ୍ୱର ଯାଇଥିଲୁ। ସେଠି ବବି ବାବୁ ବି ଥିଲେ। ସେତେବେଳେ ସମସ୍ତଙ୍କୁ ସେ କହିଥିଲେ, ମୁଁ କଥା ଦେଉଛି, ତୁମେ ସମସ୍ତେ ଯାଅ, ସମସ୍ତ ପଞ୍ଚାୟତକୁ ମୁଁ 10 ଲକ୍ଷ ଟଙ୍କାର କାମ ଦେବି, ଆଉ ତୁମେ ମେନ୍ ମେନ୍ ପ୍ରକଳ୍ପ ନେଇକି ଆସିବ। ସେସବୁ ପ୍ରୋଜେକ୍ଟ ଆମେ ବି ଦେଇଥିଲୁ, କାହିଁ କୁଆଡ଼େ ଗଲା? ଯଦି ମୁଁ ମାନୁଛି, ହଁ, ଆମେ ବିଜେଡ଼ିରେ ଥିଲୁ, ଆଜି ବିଜେପି ସହିତ ହାତ ମିଶାଇଛୁ। କ'ଣ ପାଇଁ? ନିଜର ପର୍ସନାଲ୍ କିଛି କରିବା ପାଇଁ ନୁହେଁ। ଏବେ ବି ଯାଆନ୍ତୁ ପଚାରି ଆସିବେ, କୋରେଇ ବ୍ଲକର ଜହ୍ନା ପଞ୍ଚାୟତରେ ଗୋଟିଏ ଟଙ୍କା କେହି ସାଧାରଣ ଜନତାଙ୍କୁ ଯାଆନ୍ତୁ ପଚାରି, ଗୋଟିଏ ଟଙ୍କା ବି କୌଣସି ଆମେ କୌଣସି ଟଙ୍କା କାହା ପାଖରୁ ବି ନେଇନୁ। ଆମେ ସବୁବେଳେ ଚାହିଁଛୁ ଆମ ପଞ୍ଚାୟତର ଉନ୍ନତି ଆଉ ଆମ ଲୋକମାନଙ୍କ ପାଖରେ କିଭଳି ସେବା, ସମସ୍ତ ସେବା ଆମେ ପହଞ୍ଚେଇ ଦେଇପାରିବୁ। ତ ଆଜି ଯଦି ସେ ସରକାରଙ୍କ ପାଖକୁ ଆମକୁ କିଛି ଅସୁବିଧା ହେଲା, ଆମେ କିଛି ବି ଡେଭଲପମେଣ୍ଟ କାମ କରିପାରିଲୁନି, ସେଥିପାଇଁ ନିହାତି ଆମେ ଏବେ ବର୍ତ୍ତମାନ ଅଛନ୍ତି ଆମର ଆକାଶ ଦାସ ବିଧାୟକ ଅଛନ୍ତି। ଆମେ ତାଙ୍କ ବର୍ତ୍ତମାନ ତାଙ୍କ ସେ ଜଣେ ଭଦ୍ର ବ୍ୟକ୍ତି, ଭଲ ମନ୍ଦ ହେଲେ ଆମ ପାଖରେ ସେ ସୁଖରେ ଦୁଃଖରେ ଆସିକି ଛିଡ଼ା ହେଉଛନ୍ତି। ଆମେ ଗୋଟେ କଥା କହିଲେ ଶୁଣୁଛନ୍ତି, ଗୋଟେ ପ୍ରସ୍ତାବ ଦେଲେ ସେ ଆମକୁ ଆଶ୍ୱାସନା ଦେଉଛନ୍ତି। ତେଣୁକରି ସବୁ ପ୍ରକାର ସମସ୍ତ ଆମେ ଆମ ଲୋକ ବି ସମସ୍ତେ ଖୁସି ତାଙ୍କୁ ନେଇକି। ତ ଯେହେତୁ ଆମେ ସେଥିପାଇଁ ଆସିକି ଏଇ ସରକାରଙ୍କ ପାଖରେ ଆମେ ଆସିକି ହାତ ମିଳେଇଲୁ। ଏଥିରେ କୌଣସି ମାନେ ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ଆମର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଆଜି ବିଜେଡ଼ିରେ ଥିଲୁ, କାଲି ଆସିକି ବିଜେପିରେ ମିଶିଲୁ, ସେଭଳି ମାନେ ପର୍ସନାଲ୍ ଇଣ୍ଟେନସନ୍ ଆମର କିଛି ନାହିଁ। ଆମେ ସବୁବେଳେ ଚାହୁଁଛୁ ଲୋକଙ୍କ ସେବା। ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଆଜି ଯେଉଁ ବାହାରିଗଲେ, ବିଜେଡ଼ିରେ ସହିତ ମିଶିଥିଲେ, ଆଜି ଯେଉଁମାନେ ସବୁ ବିଜେପିରେ ମିଶିଲେ, ପୂର୍ବରୁ ବି ବିଜେଡ଼ିରେ ଥିଲେ, ଯୋଗ ଦେଇଥିଲେ ସେମାନେ କ'ଣ ଦଲାଲ ସବୁ ଥିଲେ କି?